ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାପ୍ତି ଓ ପ୍ରସ୍ତୁତିର ଲୁଚକାଳି ଖେଳ ମଧ୍ୟରେ ଅଜସ୍ର ସମ୍ଭାବନାକୁ ପାଥେୟ କରି ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ଆଦ୍ୟ ପର୍ଯ୍ୟାୟରେ ଯେଉଁ ବିଦେଶୀ ବୀରମାନେ ସେମାନଙ୍କର ଗୌରବ ପ୍ରତିଷ୍ଠାର ପ୍ରୟାସ କରିଥିଲେ, ସେହି ସ୍ମରଣୀୟ କୁଷାଣ ବଂଶୀୟ ଶାସକମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କୁଷାଣ ବଂଶର ପ୍ରଥମ ରାଜା କିଏ? ଉତ୍ତର, କାଡଫିସେସ୍ ପ୍ରଥମ। ପ୍ରଶ୍ନ 2, କାଡଫିସେସ୍ ପ୍ରଥମଙ୍କର ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର, କାଡଫିସେସ୍ ଦ୍ୱିତୀୟ। ପ୍ରଶ୍ନ 3, କନିଷ୍କ କାହାର ଉତ୍ତରାଧିକାରୀ ଥିଲେ? ଉତ୍ତର, କାଡଫିସେସ୍ ଦ୍ୱିତୀୟଙ୍କର। ପ୍ରଶ୍ନ 4, କନିଷ୍କଙ୍କର ରାଜଧାନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ପେଶୱାରଠାରେ। ପ୍ରଶ୍ନ 5, କନିଷ୍କଙ୍କର ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଉତ୍ତର, ପୂର୍ବରେ ବାରାଣାସୀ, ଉତ୍ତରରେ ତୁର୍କିସ୍ତାନ ଏବଂ ଦକ୍ଷିଣ ପଶ୍ଚିମରେ ମାଳବ ଓ ଗୁଜରାଟ ପର୍ଯ୍ୟନ୍ତ। ପ୍ରଶ୍ନ 6, କନିଷ୍କ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ବୌଦ୍ଧ ଧର୍ମର। ପ୍ରଶ୍ନ 7, କେଉଁଠାରେ ବୌଦ୍ଧ ଧର୍ମଗ୍ରନ୍ଥର ସ୍ୱୀକୃତିପ୍ରାପ୍ତ ସଂସ୍କରଣ କରାଯାଇଥିଲା? ଉତ୍ତର, କନିଷ୍କଙ୍କ ଦ୍ୱାରା ଆହୁତ କାଶ୍ମୀର ବୌଦ୍ଧ ସମ୍ମିଳନୀରେ। ପ୍ରଶ୍ନ 8, କାହାର ଶାସନ ସମୟରେ ବୌଦ୍ଧ ଧର୍ମର ମହାଯାନବାଦ ସୃଷ୍ଟି ହୋଇଥିଲା? ଉତ୍ତର, କୁଷାଣ ବଂଶୀୟ ଶାସକ କନିଷ୍କଙ୍କ ସମୟରେ। ପ୍ରଶ୍ନ 9, ମହାଯାନବାଦ କେଉଁ ଧର୍ମର ଅନୁରୂପ ଅଟେ? ଉତ୍ତର, ବୌଦ୍ଧ ଧର୍ମର। ପ୍ରଶ୍ନ 10, କନିଷ୍କ ବୁଦ୍ଧଙ୍କର ଦେହାବଶେଷ ସଂରକ୍ଷଣ ପାଇଁ କେଉଁଠାରେ ସ୍ତୂପ ନିର୍ମାଣ କରିଥିଲେ? ଉତ୍ତର, ପେଶୱାରଠାରେ। ପ୍ରଶ୍ନ 11, କନିଷ୍କପୁର ନଗର କାହା ନାମରେ ନାମିତ? ଉତ୍ତର, କନିଷ୍କଙ୍କ ନାମରେ। ପ୍ରଶ୍ନ 12, କନିଷ୍କଙ୍କ ରାଜଦରବାରରେ କେଉଁ କେଉଁ ବିଦ୍ୱାନ ରହିଥିଲେ? ଉତ୍ତର, ଅଶ୍ୱଘୋଷ, ନାଗାର୍ଜୁନ, ସଂଘରାକ୍ଷୁ, ବାସୁମିତ୍ର ଏବଂ ଚରକ। ପ୍ରଶ୍ନ 13, ଭାରତ ଆୟୁର୍ବେଦିକ ଚିକିତ୍ସା ବିଦ୍ୟାରେ ପ୍ରସିଦ୍ଧି ଅର୍ଜନ କରିଥିବା କେଉଁ ଚିକିତ୍ସକ କନିଷ୍କଙ୍କର ରାଜଦରବାରରେ ଥିଲେ? ଉତ୍ତର, ଚରକ। ପ୍ରଶ୍ନ 14, କନିଷ୍କଙ୍କର ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର, ଭସିଷ୍କ। ପ୍ରଶ୍ନ 15, ଭସିଷ୍କଙ୍କ ପରେ କିଏ ବୌଦ୍ଧ ଧର୍ମର ଉଦାର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ହୁବିଷ୍କ। ପ୍ରଶ୍ନ 16, ହୁବିଷ୍କଙ୍କର ଶାସନ ସମୟ କେବେ ଥିଲା? ଉତ୍ତର, 106 ଖ୍ରୀଷ୍ଟାବ୍ଦରୁ 138 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 17, କୁଷାଣ ବଂଶର ଶେଷ ଶକ୍ତିଶାଳୀ ରାଜା କିଏ? ଉତ୍ତର, ବାସୁଦେବ। ପ୍ରଶ୍ନ 18, କୁଷାଣ ବଂଶର ରାଜାମାନେ କେଉଁ ଅଞ୍ଚଳରେ ସେମାନଙ୍କର ପତନ ପରବର୍ତ୍ତୀ ସଂଘର୍ଷପୂର୍ଣ୍ଣ ଜୀବନ କଟାଇଥିଲେ? ଉତ୍ତର, କାବୁଲ ଉପତ୍ୟକା ଏବଂ ପଞ୍ଜାବରେ। ପ୍ରଶ୍ନ 19, କେଉଁ କୁଷାଣ ବଂଶର ରାଜାଙ୍କ ସମୟରେ କୁଷାଣ ବଂଶୀୟ କ୍ଷମତାର ପୁନରୁତ୍ଥାନ ହୋଇଥିଲା? ଉତ୍ତର, କିଦରା ଏବଂ ତାଙ୍କର ଉତ୍ତରାଧିକାରୀଙ୍କ ସମୟରେ, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ପ୍ରଶ୍ନ 20, କୁଷାଣ ବଂଶୀୟ ଶାସକ କିଦରା କେଉଁ ଗୁପ୍ତ ବଂଶୀୟ ସମ୍ରାଟଙ୍କ ସମସାମୟିକ ଅଟନ୍ତି? ଉତ୍ତର, ସମୁଦ୍ରଗୁପ୍ତଙ୍କର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।